ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭୟରେ ଅଛନ୍ତି କି? ଏ ଦିନ ଗୁଡ଼ିକରେ ଆମେ ଘରେ ଭିତରେ ଏକା ଆମେ ଅଛୁ, ତେଣୁ କିଏ ଜାଣେ ଆମେ ଭିତରେ କେତେ ଜଣ ଭାବୁଛନ୍ତି ମୁଁ ଏକୁଟିଆ, ଆମେ ଏକୁଟିଆ, ଆମ ପାଇଁ କେହି ନାହାନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି ତାଙ୍କ ବାକ୍ୟ ମାଧ୍ୟମରେ, ଯୋହନ 6:56, Saint John 6:56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଦିବ୍ୟ ପ୍ରସାଦରେ ଯେଉଁମାନେ ସଦାପ୍ରଭୁଙ୍କୁ ଗ୍ରହଣ କରିବେ ସେମାନଙ୍କ ପାଇଁ, ଯେଉଁମାନେ ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ପ୍ରତ୍ୟେକ ଥରେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ତାହା ହିଁ ହେଉଛି। ପ୍ରତ୍ୟେକ ଥରେ ନିଶ୍ଚୟ ଦିନ ଗୁଡ଼ିକରେ ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ଗ୍ରହଣ କରିବାକୁ ସେମିତି ସୁଯୋଗ ନାହିଁ। ଆତ୍ମାରେ ଆମେ ସଦାପ୍ରଭୁଙ୍କୁ ଆମେ ଗ୍ରହଣ କଲାବେଳେ ଆମେ ଯୀଶୁଙ୍କ ଠାରେ ଆଉ ଯୀଶୁ ଆମଠାରେ, ତା ମାନେ ଆମ ଭିତରେ କିଏ ଅଛନ୍ତି? ଯୀଶୁ ଖ୍ରୀଷ୍ଟ। ଆଉ ଆମେ କୁଆଡ଼େ ଅଛୁ? ଯୀଶୁଙ୍କର ଦିବ୍ୟ ହୃଦୟ ଭିତରେ। ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଆମେ ଥିବା ସମୟରେ କୌଣସି ଅନ୍ଧକାର ଶକ୍ତି, ଭୂତାଣୁ ହେଉ ବା ଏ କରୋନା ଭୂତାଣୁର ଆହୁରି 10 ଗୁଣ 100 ଗୁଣ ଅଧିକ ଶକ୍ତିଶାଳୀ ହେଉ, ଆମ୍ଭମାନଙ୍କ ବିରୁଦ୍ଧରେ କିଛି କରିପାରିବା କି ନାହିଁ? ମୋର ଭାଇ ଓ ଭଉଣୀମାନେ, ଆମେ କେହି ଏକୁଟିଆ ନାହୁଁ। ହେଲେ ଏଇ ଦିଗରେ ଯେତେବେଳେ ସଦାପ୍ରଭୁ ଯୀଶୁ ଆମ ଭିତରେ ଅଛନ୍ତି, ଏଗୁଡ଼ିକ ଭଲ ଭାବରେ ଜାଣିଥିବା ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ଏଫେସୀୟ 3:20ରେ, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। ଏଫେସୀୟ 3:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। Praise the Lord, praise the Lord, praise the Lord. ତା ମାନେ ଯେଉଁ ଈଶ୍ୱର, ଯୋହନ 6:56ରେ ଆମେ ଦେଖିଲୁ ଯୀଶୁ ଆମ ଭିତରେ ଅଛନ୍ତି, ଆମେ ଯୀଶୁଙ୍କ ଠାରେ। ଯୀଶୁ ଅଛନ୍ତି ମାନେ ନିଶ୍ଚୟ ପିତା, ପୁତ୍ର ଆଉ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି। Praise the Lord, praise the Lord, praise the Lord. ଯେତେବେଳେ ହେଲେ ପିତା ଈଶ୍ୱର ଆମ ଭିତରେ ଅଛନ୍ତି, ଆଉ ପିତା ଈଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ଏଫେସୀୟ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 3, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଈଶ୍ୱର ଧନ୍ୟ ହୁଅନ୍ତୁ, ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ପିତା ପରମେଶ୍ୱର ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। କରିବେ ନାହିଁ ସେମିତି କି ନାହିଁ, ସେ କରିଦେଉଛନ୍ତି। Praise the Lord, praise the Lord, praise the Lord. ପିତା ପରମେଶ୍ୱର ଆଉ ଯୀଶୁ, ଆଗରେ ମୁଁ କହିଲି ଆମେ ଭୟରେ ରହିବା ଦରକାର ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମା ଆମଠାରେ ଅଛନ୍ତି। ପିତା ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି ତାହା ଆମେ ଦେଖିଲୁ। ବର୍ତ୍ତମାନ ଯୀଶୁ, ଯେଉଁ ଯୀଶୁ ଆମ ଭିତରେ ଅଛନ୍ତି, ଯୋହନ 6:56ରେ ଆମେ ଦେଖିଲୁ, ସେ ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ଯିବା ମାଥିଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36।
ତତ୍ପରେ ଯୀଶୁ ସେମାନଙ୍କ ସହିତ ଗେତ୍ସେମନୀ ନାମକ ଏକ ସ୍ଥାନକୁ ଗଲେ। ସେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଏଠାରେ ବସିଥାଅ, ମୁଁ ସେଇଠାକୁ ଯାଇ ପ୍ରାର୍ଥନା କରେ। ତୁମ୍ଭେମାନେ ଏଠି ବସିଥାଅ, ମୁଁ ଯାଇକି ତୁମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବି। Praise the Lord, praise the Lord, praise the Lord. ସତେ ମୋର ଭାଇ ଓ ଭଉଣୀମାନେ, ଆମେ ବସିବା ଦରକାର ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ବିଶେଷ କରି କରୋନା ଭୂତାଣୁ ସମୟରେ ଯୀଶୁଙ୍କ ଚରଣ ତଳେ ତାଙ୍କର ବାକ୍ୟ ଧରି ଆମେ ବସିବା ବେଳେ ଯୀଶୁ ନିଜେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବେ। ଏହା ହିଁ ଯାତ୍ରା ପୁସ୍ତକ ଅଧ୍ୟାୟ 14 ପଦ ସଂଖ୍ୟା 14ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପରମେଶ୍ୱର ତୁମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ପରମେଶ୍ୱର ତୁମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। Praise the Lord, praise the Lord. ମୁଁ ଏକୁଟିଆ, ମୋର ସ୍ୱାମୀ ଆଉ ଜଣଙ୍କ ପଛରେ ଚାଲିଗଲା, ମୋର ସ୍ତ୍ରୀ ତ ମୋ ପାଖରେ ନାହାନ୍ତି, ଆଉ ଏ କରୋନା ଭୂତାଣୁ ସମୟରେ ନିଜ ଗାଁରେ ସବୁ ମୁଁ ଏକୁଟିଆ, ମୁଁ ଦୂରରେ ଏକା ମୁଁ ରହୁଛି। ନାଇଁ, ଯୀଶୁଙ୍କ ଚରଣ ତଳେ ବସିବା ଆମେ। ଯୀଶୁ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି। Praise the Lord, praise the Lord, praise the Lord. ସେତିକି ନୁହେଁ, ଆହୁରି ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 21। ଅଭାବରେ, ଅସୁବିଧାରେ, ପ୍ରଲୋଭନରେ ଥିବା ସମୟରେ ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ଲୁକ୍ 22:31। ସିମୋନ, ସିମୋନ, ଦେଖ, ଗହମକୁ ଚଲାଇବା ପରି ତୁମ ସମସ୍ତଙ୍କୁ ଚଲାଇବା ନିମନ୍ତେ ଶୈତାନ ଅନୁମତି ପାଇଛି। ପୁଣି ଥରେ ଶୁଣନ୍ତୁ, ଦେଖ, ଗହମକୁ ଚଲାଇବା ପରି ତୁମ ସମସ୍ତଙ୍କୁ ଚଲାଇବା ନିମନ୍ତେ ଶୈତାନ ଅନୁମତି ପାଇଛି। ଆମ ଜୀବନରେ ନିଶ୍ଚୟ ଟେଷ୍ଟ ହେବ, ପ୍ରଲୋଭନ ଆସିବ। ବର୍ତ୍ତମାନ ଯାହା ଭିତରେ ଆମେ ଅଛୁ, କରୋନା ଭୂତାଣୁର ଲକଡାଉନରେ, କିଏ ଜାଣେ ଅନ୍ଧକାର ଶକ୍ତି ଗୁଡ଼ିକୁ କିଛି ସମୟ ପାଇଁ ଆମ୍ଭମାନଙ୍କୁ ଚଲାଇବା ପାଇଁ ପରମିସନ୍ ମିଳିଛି। କିନ୍ତୁ ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ, କିନ୍ତୁ ମୁଁ ତୁମ ସକାଶେ ପ୍ରାର୍ଥନା କରୁଛି ଯେପରି ତୁମର ବିଶ୍ୱାସ ଲୋପ ନ ହୁଏ। କିଏ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ବାପା, ମା, ସ୍ୱାମୀ, ସ୍ତ୍ରୀ, ଆମର ଫାଦର, ଆମର ପାଷ୍ଟର ନାହିଁ, ଯୀଶୁ ନିଜେ। କିନ୍ତୁ ମୁଁ ତୁମ ସକାଶେ ପ୍ରାର୍ଥନା କରିଛି ଯେପରି ତୁମର ବିଶ୍ୱାସ ଲୋପ ନ ହୁଏ। Praise the Lord, praise the Lord, praise the Lord, praise the Lord. ସେତିକି ମାତ୍ର ନୁହେଁ, ଏଗୁଡ଼ିକ ଭଲ ଭାବରେ ଜାଣିଥିବା ସାଧୁ ପାଉଲ ରୋମୀୟ 8:34 ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯୀଶୁ ଖ୍ରୀଷ୍ଟ ଯିଏ ମୃତ୍ୟୁ ଲାଭ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଛନ୍ତି। Praise the Lord, praise the Lord. ଆମେ ଭିତରେ ଥିବା ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଥିବା ଯୀଶୁ ଖ୍ରୀଷ୍ଟ, ଆମ୍ଭମାନଙ୍କୁ ଏବେ ଆଉ କ'ଣ ଦରକାର? କାହିଁକି ଆମେ ଭୟରେ ଆମେ ଥିବୁ? ହେଲେ ଆମେ ଭିତରେ ଥିବା ପିତା, ଆମେ ଭିତରେ ଥିବା ଯୀଶୁ ଖ୍ରୀଷ୍ଟ, କାହାଣୀ ସେଠି ସରିନାହିଁ। ଆହୁରି ସଦା ସର୍ବଦା ପବିତ୍ର ଆତ୍ମା ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି। ଯିବା ଏଫେସୀୟ ଅଧ୍ୟାୟ 1 ପଦ ସଂଖ୍ୟା 13କୁ। ତୁମ୍ଭେମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ଦୀକ୍ଷା ସ୍ନାନ ଗ୍ରହଣ କଲାବେଳେ ଏହା ହିଁ ହେଉଛି, ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ ବୋଲି ଏକା ସାଧୁ ପାଉଲ ଆମ୍ଭମାନଙ୍କ ପାଇଁ କହୁଛନ୍ତି। Praise the Lord. ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ ହେବା ସମୟରେ କ'ଣ ହେବ ଆମେ ଜାଣୁଛୁ। ସେ ସାଧାରଣ ଝିଅ, ଇହୁଦୀ ଝିଅ ମାରିଆ ଯେତେବେଳେ ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ ହେଲା, ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ, ସେ ଈଶ୍ୱର ପୁତ୍ରଙ୍କର ମା ହେଲେ। ଏହା ହିଁ ଆମ ଜୀବନରେ ମଧ୍ୟ ନିଶ୍ଚୟ ହେଉଛି। Praise the Lord, praise the Lord, praise the Lord. ବର୍ତ୍ତମାନ ଆମେ ଯିବା ରୋମୀୟ 8:26।
ସେହିପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ସଦାସର୍ବଦା ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। କାରଣ କିପରି ଭାବରେ, ଉଦାହରଣ, କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହିଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତ ସ୍ୱରରେ ନିବେଦନ କରନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରୁଛନ୍ତି। Praise the Lord, praise the Lord, praise the Lord. ଏହା ଆମେ ବଢ଼ିଆ ଭଲ ଭାବରେ ଆମେ ଜାଣୁଛୁ, ଯେତେବେଳେ ପବିତ୍ର ଆତ୍ମା ଆମ ଜୀବନକୁ ଆସିଲା ବେଳେ କ'ଣ ହେବ। ପ୍ରେରିତମାନଙ୍କ ଜୀବନୀରେ ଆମେ ଜାଣୁଛୁ, ସାଧୁ ପିତରଙ୍କ ଜୀବନୀ, ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 56ରୁ ସାଧୁ ପିତର ପ୍ରକୃତରେ ଯୀଶୁଙ୍କୁ ଅନୁଗମନ କଲେ। ଯୀଶୁ 3 ବର୍ଷ ତାକୁ ଟ୍ରେନିଂ, ତାଲିମ ଦେଇଥିଲେ, ସବୁ ଠିକ୍। କିନ୍ତୁ ଏ ବାକ୍ୟ ଗୁଡ଼ିକ ଟିକେ ଶୁଣନ୍ତୁ। ଜଣେ ଦାସୀ ପିତରଙ୍କୁ ନିଆଁ ଆଲୋକରେ ଦେଖି ତାଙ୍କୁ ନିରୀକ୍ଷଣ କରି କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତାକୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାକୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରେ ଜଣେ। କିନ୍ତୁ ପିତର କହିଲେ, ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋରସେ କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗଲିଲୀୟ। ପିତର ପୁଣି କହିଲେ, ଭାଇ, ତୁମେ କ'ଣ କହୁଛ ମୁଁ ଜାଣେ ନାହିଁ। ପିତର ତିନି ଥରେ ଯୀଶୁଙ୍କୁ ଅସ୍ୱୀକାର କଲେ। କିନ୍ତୁ ଏହି ସମାନ ପିତର ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 କମା ଆସିଲା ବେଳକୁ ଏମିତିକାର ଧର୍ମମଣ୍ଡଳୀର ସେଇ ଉଦ୍ଘାଟନ ଦିବସରେ ଏମିତିକାର ପ୍ରଚାର କଲେ ଯେ ସେ ଦିନ ଗୋଟିଏ ଦିନ ଆକା 3000ରୁ ଅଧିକ ଲୋକମାନେ ପ୍ରଭୁଙ୍କ ମଣ୍ଡଳୀରେ ମିଶିଲେ। Praise the Lord, praise the Lord, praise the Lord. ପବିତ୍ର ଆତ୍ମା ଆସିଲା ବେଳେ ଜଣେ ବ୍ୟକ୍ତିର ଜୀବନୀରେ, ପବିତ୍ର ଆତ୍ମା ସାହାଯ୍ୟ କଲାବେଳେ ଜଣେ ବ୍ୟକ୍ତିଙ୍କ ଜୀବନୀରେ କ'ଣ ହେବ, ସେ ପବିତ୍ର ଆତ୍ମା ହିଁ ରୋମୀୟ 8:26ରେ ଆମେ ଦେଖିଲୁ, ସେ ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଦେଖନ୍ତୁ, ଆମର ଧର୍ମ ମଣ୍ଡଳୀ, ସତ୍ୟ ମଣ୍ଡଳୀ, ଗରିବ ନିରକ୍ଷର 12 ଜଣଙ୍କୁ ଭିତ୍ତିମୂଳ କରି ଆରମ୍ଭ କରିଥିବା ମଣ୍ଡଳୀ 2000 ଅଧିକ ବର୍ଷ ପରେ ମଧ୍ୟ ଏତେ ବଡ଼ ଇତିହାସ ଥିବା ଅନ୍ୟ କୌଣସି ସଂସ୍ଥା, ଅର୍ଗାନାଇଜେସନ୍ ଏ ପୃଥିବୀରେ ନାହିଁ। କାହିଁକି? ପବିତ୍ର ଆତ୍ମା ଆମର ମଣ୍ଡଳୀକୁ, ସତ୍ୟ ମଣ୍ଡଳୀକୁ ଆଗକୁ ଆଣୁଛନ୍ତି। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଆମେ ଭୟ କରିବା ଦରକାର ନାହିଁ। ଏ ସମୟ, ଏ ଦୁଃଖର ସମୟ, ମାସେ ଲକଡାଉନ୍ ହେଲେ ମଧ୍ୟ, ଆହୁରି ମାସେ 2 ମାସ ଭିତରେ ରହିବାକୁ ହେଲେ ମଧ୍ୟ ଆମେ ଆଉ ଭୟ କରିବା ନାହିଁ। କାହିଁକି? ଆମ ଭିତରେ ଅଛନ୍ତି ପିତା, ପୁତ୍ର ଆଉ ପବିତ୍ର ଆତ୍ମା। ତେଣୁ ଆମେ ଧୈର୍ଯ୍ୟ ସହକାର ଆମେ ପ୍ରାର୍ଥନା କରିବା। ଯେମିତି ଏଫେସୀୟ 3:20ରେ ଆମେ ଦେଖିଲୁ, ତୁମେ ମାଗିଥାଅ ବା ଭାବିଥାଅ, ତାଠାରୁ ଅଧିକ ତୁମକୁ ଦେବା ପାଇଁ ଶକ୍ତି ଥିବା ପ୍ରଭୁ ହିଁ ତୁମ ଭିତରେ ଅଛନ୍ତି। Praise the Lord, praise the Lord. ଜୟ ଯୀଶୁ, ଧନ୍ୟବାଦ ଯୀଶୁ। Hallelujah, hallelujah. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,